ସହାୟତାର ହାତ ବଢ଼ାଇଲେ ରୟ ଇଞ୍ଜିନିୟରିଂର ସହକାରୀ ନିର୍ଦ୍ଦେଶକ ପୀତାମ୍ବର ମାଝୀ। ଜଳିଯାଇଥିବା ଘର ପରିବାରକୁ ସାକ୍ଷାତ କଲେ ପୀତାମ୍ବର ମାଝୀ। ଏକ ମାସର ରାସନ, ବସ୍ତ୍ର ସହିତ ଅର୍ଥ ରାଶି ପ୍ରଦାନ କଲେ ପୀତାମ୍ବର ମାଝୀ। ଘର ମିଳିବା ନେଇ ସରପଞ୍ଚଙ୍କ ସହ ଆଲୋଚନା କରିବି କହିଲେ ପୀତାମ୍ବର ମାଝୀ। ରୟ ଇଞ୍ଜିନିୟରିଂ 15 ବର୍ଷ ଧରି ସେବା କରି ଆସୁଛି ଓ ଆଗାମୀ ଦିନରେ ଲୋକଙ୍କ ସେବା କରିବ ବୋଲି କହିଲେ ସହକାରୀ ନିର୍ଦ୍ଦେଶକ ପୀତାମ୍ବର ମାଝୀ। କୁଜଙ୍ଗ ବ୍ଲକ ଅଧୀନ ଗୋପିଆକୁଦ ପଞ୍ଚାୟତ ଜେନା ସାହିର କ୍ଷୀରପାତ୍ରର ଦୁଇ ପୁଅ ଅଶୋକ ପାତ୍ର ଓ ଆଲୋକ ପାତ୍ର ରହୁଥିବା ଦୁଇ ବଖରା ଘର ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ ଘରେ ଥିବା ଧାନ, ଚାଉଳ, ବିଭିନ୍ନ ସାମଗ୍ରୀ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଘର ପୋଡ଼ି ଯାଇଥିବା ପରିବାରଙ୍କୁ ସାକ୍ଷାତ କରି ପରିବାରକୁ ଆଶ୍ୱାସନା ଦେବା ସହ ଏକ ମାସର ରାସନ, ବସ୍ତ୍ର ଓ କିଛି ଅର୍ଥ ରାଶି ପ୍ରଦାନ କରିଛନ୍ତି ରୟ ଇଞ୍ଜିନିୟରିଂର ସହକାରୀ ନିର୍ଦ୍ଦେଶକ ପୀତାମ୍ବର ମାଝୀ। ମୁଁ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରି ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ଘର ତୁମ ଦୁଇ ଭାଇଙ୍କୁ ଖୁବ୍ ଶୀଘ୍ର କିପରି ସରକାରୀ ସହାୟତା ମିଳିବ, ସବୁ ସମୟରେ ମୁଁ ତୁମ ପାଖରେ ଅଛି, ବିପଦ ସମୟରେ ପାଖରେ ପହଞ୍ଚିବା ସହ ସାହାଯ୍ୟର ହାତ ବଢ଼ାଇଥିବା ରୟ ଇଞ୍ଜିନିୟରିଂର ବଦାନ୍ୟତା ପାଇଁ ପରିବାର ଲୋକେ କୃତଜ୍ଞତା ଜଣାଇବା ବେଳେ ଏଭଳି ମହାନ କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ଭୂୟସୀ ପ୍ରଶଂସା କରିଛନ୍ତି।
ଏଇଟା। ବବିନା, ଏଠି ସେଇଠି ଭାଇ, ଟିକେ ବବିନା, ଏଠି ସେଇଠି ଛିଡ଼ା ତାଙ୍କୁ ଆମେ ସେଇପଟୁ ଗଲେ ଭଲ ହେବ, ଟାଣିବାକୁ କଥାବାର୍ତ୍ତା।
26 ତାରିଖ ରାତି 4ଟା, 4:30 ସୁଦ୍ଧା, 4ଟା ସୁଦ୍ଧା ଲାଗିଛି, 4:30 ସୁଦ୍ଧା କ'ଣ ଆମକୁ ଜ୍ୱର ହେଇଥିଲା। ଆଉ ମୁଁ କହିଲି କ'ଣ ମୋ ଜ୍ୱର ତାତିଟା କଣ ଏତେ ଜୋର ଗରମ ହେଉଛି? ମୁଁ ଜଷ୍ଟ ମୁହଁରୁ କାଢ଼ି ଦେଖିଲା ବେଳକୁ ସେ ତଳୁ ପୁରା ଉପରୁ ଯୋଉ
ତମକୁ କିଏ ଦେଖିଲା? ତମକୁ କିଏ ଦେଖି ଡାକିଲା? ପାଖ ପଡ଼ୋଶୀ କିଏ ଡାକିଲା? ତମେ ନିଜ
ସେ ରାସ୍ତା ଉପରେ ବଳରାମ ଛୁଆ ଥିଲେ।
ଆଚ୍ଛା।
ଯାଉଥିଲେ, ସେ ହାଉ ହାଉ ଡାକିଲେ, ଘର ପୋଡ଼ିଗଲେ, ଘର ପୋଡ଼ିଗଲେ। ନିଜ ଛାଡ଼ି ତ ଭସିନି ଅନେଇଲା, ସେ ପୁରା ଅଲରେଡ଼ି ଜଳିଗଲା, ଜଳିଗଲାଣି। ଆଉ ଲାଷ୍ଟ କବାଟ ପେଲି ପାଲି ଯେନ୍ ଯୋଉ କାଢ଼ି ନେଇଯାଇଛି, ଫ୍ୟାନ୍ ଛିଣ୍ଡି ପଡ଼ିଲା। ଆଉ
ଆଜି ତ 3 ଦିନ ହେଲେ।
26 ବାବୁ ଆଇଥିଲେ, ଦେଖିଲେ, ସହମତ ଦେଇ ଗଲେ ଯେ ସବୁ ଯାହା ସରକାରଙ୍କ ତରଫରୁ ଯାହା ମିଳିବା କଥା ଆମେ ସହମତି ଦେଇଯାଉଛୁ, ଆଉ ମିଳିବ ସବୁ।
ଏପର୍ଯ୍ୟନ୍ତ କିଛି ମିଳିଲାନି? ସାହାଯ୍ୟ କିଛି ମିଳିନି?
କ'ଣ ଦରକାର ଘରଦ୍ୱାର ପାଇଁ ତ? ଦେଖନ୍ତୁ, ବର୍ତ୍ତମାନ ତ ସରକାରଙ୍କର ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ଆପଣଙ୍କୁ ଘର କିଛି ନିଶ୍ଚୟ ମିଳିବ, ହେଲା। କିନ୍ତୁ ଯଦି ଆମର ବର୍ତ୍ତମାନ ସରପଞ୍ଚ ଟିକେ ତାକୁ ଯଦି ଭଲ ଭାବରେ ଭିଡ଼ କରିବେ, ହୁଏତ ତମକୁ ଖୁବ୍ ଶୀଘ୍ର ମିଳିବ। ନା, ମୋ କଥା ଶୁଣନ୍ତୁ, ଆମେ ଶୁଣନ୍ତୁ, ଆମେ ସମୟରେ ମୁଁ ବି ଆକ୍ଚୁଆଲି ମେଡ଼ିକାଲରେ ଥିଲି। ମୁଁ 2 ଦିନ ହେଲା ମେଡ଼ିକାଲରୁ ଫେରିଛି। ମୁଁ ବି କରନ୍ତୁ, ବୁଝିପାରୁଛୁ, ଆମେ ବି ପ୍ରାର୍ଥନା କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ଆଉ କିଛି ସାହାଯ୍ୟ ମୁଁ କରିବି ବୋଲି ବ୍ୟବସ୍ଥା ମୁଁ କରୁଛି।
ମେଡ଼ିକାଲ 2 ଦିନ ହେଲା।
ଏବେ ଯାହା କିଛି ସାମଗ୍ରୀ ସବୁ ଆଣିଛି, ହେଲା, ତାକୁ ଆପଣମାନେ ସୁରୁଖୁରୁ ଭାବରେ ଦି ଭାଇ ସମସ୍ତ ଜିନିଷ ବାଣ୍ଟି ବୁଣ୍ଟି ନେବେ। ହଁ।
ଝିଅର କିଛି ପୋଡ଼ିଯାଇଛି?
ହଁ।
କଣ ପୋଡ଼ିଯାଇଛି ଭାଉଜ?
ଯିଏ କାଫି ମା ଯିଏ
ଦେଖେଇଲା କଣ ହେଇଛି?
ତ କହିଯାଇଛନ୍ତି, ତାଙ୍କର ଯାହା ସହମତି ସରକାର ତରଫରୁ ମିଳିବା କଥା ଆମେ ମିଳେଇ ମିଳିବ ସବୁ, ଆଉ ସହମତି ଦେଇ।
କିନ୍ତୁ ଆଉଟ ୱାସରେ ଅବଶ୍ୟ ମିଳିବ, କିନ୍ତୁ ଟିକେ ସରକାରଙ୍କ ଯଦି ଦରକାର।
ଟିକେ ପରିଚୟ ଦିଅନ୍ତୁ।
Pitambar Prasad Majhi, Legal Aid and Human Rights। ଦୀର୍ଘ 15 ବର୍ଷ ହେଲା ଏ ଅଞ୍ଚଳରେ ରୟ ଇଞ୍ଜିନିୟର ପରିବାର ତରଫରୁ ଲୋକମାନଙ୍କର ସୁବିଧା ସୁଯୋଗ ଆମେ ଦେଇ ଆସୁଛୁ ଏବଂ ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ଅସହାୟରେ ପଡ଼ୁଥିବା ଲୋକମାନଙ୍କୁ ସାହାଯ୍ୟ କରିବା ଆମର ଧର୍ମ ଏବଂ କର୍ତ୍ତବ୍ୟ।
ଆଜି ଜେନା ସେ ଆସିଲେ, ତାଙ୍କ ଯୋଉ ଦୁଇଟି ଘର ଜଳିକି ପାଉଁଶ ହେଇଯାଇଥିଲା, ଆଜି ସାହାଯ୍ୟ ହାତ ବଢ଼ିଛନ୍ତି, କ'ଣ କହିବେ?
ନା, ନିଶ୍ଚିନ୍ତ ଭାବରେ ମୁଁ ଦୁଃଖିତ ଏବଂ ମର୍ମାହତ। ଯେତେବେଳେ ଦୀର୍ଘ 5 ଦିନ ହେବ ମୁଁ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ଚିକିତ୍ସା ହେଉଥିଲି, ଏକ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଲି ଯେ ନିକଟସ୍ଥ ଆମର ପଞ୍ଚାୟତ ଗୋପିଆଗଦ ପଞ୍ଚାୟତରେ ଅଗ୍ନିକାଣ୍ଡ ହେଇଛି। ବହୁତ ଦୁଃଖରେ ମଧ୍ୟ ଅନେକ ଭାଇମାନଙ୍କୁ ପଚାରି ବୁଝୁଥିଲି। ଯେତେବେଳେ ବୁଝିବା ପରେ ମୁଁ ଘରକୁ ଗତ 2 ଦିନ ହେବ ଫେରିଲି। ଫେରିଲା ପରେ ଯେତେବେଳେ ଟିକେ ଦେହ ସୁସ୍ଥ ହେଲା, ମୁଁ ନିଶ୍ଚିନ୍ତ ଆସି, ଯେହେତୁ ମୋର ଭାଇଚାରା ପଞ୍ଚାୟତ, ମୁଁ ଏଠି ଆସି ପହଞ୍ଚିଲି ଏବଂ ଭଗବାନଙ୍କ କୃପାରୁ ଯାହା ମୋର କିଛି କର୍ତ୍ତବ୍ୟ ଥିଲା, ତାହା ଏମାନଙ୍କୁ ମଧ୍ୟ ମୁଁ କିଛି ଆର୍ଥିକ ସାହାଯ୍ୟ ଦେଇଛି ଏବଂ କିଛି ସଉଦାପତ୍ର ଏ ବାବଦରେ କିଛି ସବୁ ଯାହା ଯେତିକି ଆବଶ୍ୟକ ଜିନିଷ ଦେଇଛି ଏବଂ ଭବିଷ୍ୟତରେ ମଧ୍ୟ ଆଉ ଦେବା ପାଇଁ ମଧ୍ୟ କିଛି ଆଶା ରଖିଛି। ଏମାନଙ୍କୁ ନିଶ୍ଚିତ ସାହାଯ୍ୟର ହାତ ବଢ଼େଇବି।
ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମିଳିନାହାନ୍ତି, କ'ଣ କହିବେ ଆପଣ?
ନାଇଁ, ସରକାରଙ୍କର ସାହାଯ୍ୟ ତ ମିଳିନି, ସେଇଟା ତ ଏକ ଅଲଗା କଥା। ତେଣୁ ନିଶ୍ଚିନ୍ତ ଭାବରେ ଆମେ କେମିତି ମିଳିବ ଏଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେବୁ ଏବଂ ଆମର ପଞ୍ଚାୟତରେ ଯିଏ ଆମର ଭାଇ ଅଛି ସରପଞ୍ଚ, ତାଙ୍କ ସାଙ୍ଗରେ ମୁଁ ଯୋଗାଯୋଗ କରିବି ଏବଂ ବ୍ଲକ ସ୍ତରରେ ମଧ୍ୟ ଆମର ଯେଉଁ ପରିଚୟ ଅଛି, ସେଥିପାଇଁ ୟାଙ୍କ ପାଇଁ ନିଶ୍ଚିନ୍ତ ତ୍ୟାଗ ଦେବି ଏବଂ ସଂଗ୍ରାମ କରିବି, କେମିତି ଖୁବ୍ ଶୀଘ୍ର ଏମାନେ ଘର ପାଇବେ, ସେଥିପାଇଁ ମୁଁ ବ୍ୟବସ୍ଥା କରିବି।
କହିଲେ?
ରୋଜି ପାତ୍ର।
କ'ଣ ଘର କୋଉଦିନ ପଡ଼ିଲା, କେମିତି କ'ଣ ହେଲା?
ଆମେ ଜାଣିନଥିଲୁ, ଏମିତି ଆମେ ଶୋଇଥିଲୁ ରାତି 4ଟାରୁ ସେ ପଛପଟରୁ ନିଆଁ ଲାଗି ଆସିଲା। ଆମେ ଆଉ ବାହାରି ପାଇଲୁନି, ତଥାପି ନିଆଁ ଗଳିଲା ତଳୁ। ଛୋଟ ଝିଅ ଶୋଇଥିଲା, ଆମେ ବାହାରି ଆସିଥିଲୁ, ଛୋଟ ଝିଅକୁ ବି ଯାଇକି ଆମେ ଆଣିଲୁ। ଆମର ସବୁ କିଛି ବି ତଳେ ପଡ଼ି ଯାଇଛି। ଯାହା ବି ଆମେ କଷ୍ଟ ଦୁଃଖ କରିକି ରଖିଥିଲୁ, ସଞ୍ଚୟ କରିଥିଲୁ ଛୁଆ ପାଇଁକି, ସବୁ କିଛି ସେଥିରେ ଧ୍ୱଂସ ହେଇଯାଇଛି। ଆମକୁ ଭାଇ କିଛି ସାହାଯ୍ୟ କରିଥିବାରୁ ଆମେ ଧନ୍ୟବାଦ ଦଉଛୁ।
ଏପର୍ଯ୍ୟନ୍ତ ସରକାର ତରଫରୁ କିଛି ସାହାଯ୍ୟ ମିଳିନାହିଁ କି?
ନା।
ଆଉ ଯୋଉ ଭାଇ ଆସିକି ଆପଣଙ୍କୁ ସାହାଯ୍ୟ କଲେ, କ'ଣ କହିବେ?
ସେ ବି କିଛି ଆସିକି ସାହାଯ୍ୟ କରିଛନ୍ତି, ସେତିକି ଆମକୁ ବହୁତ ଧନ୍ୟବାଦ ତାଙ୍କୁ।
ଦିଅ।
ଗୟାଧର ଜେନା, ଆମ ଘର ଘୋଡ଼ାମରା। ଆମ 4ଟା ରାତିରେ ଆଙ୍କ ଦେଖିଲା ବେଳକୁ ବାଟେଇ ଲୋକ, ଆମେ ଶୋଇଥିଲୁ ଆମ ଘର ସେ ମୁଣ୍ଡରେ, ଦେଖିଲା ବେଳକୁ ବାଟେଇ ଲୋକ ଆସିକି ଦେଖି ଡାକିଲେ ଯେ ଘର ନିଆଁ ଲାଗିଯାଇଛି। ଦେଖିଲା ବେଳକୁ ଘର ହୁତୁ ହୁତୁ ହେଇ ଜଳୁଛି। ଆଉ ଯେତେବେଳେ ଜଳିଲା ଦେଖିଲା ବେଳକୁ ଆଉ ସେଠି କିଛି ଆଉ ସମୟ ନାହିଁ। ଆମ ଘର ପାଖରେ ପୋଖରୀ କିଛି ନାହିଁ, କୌଣସି ପାଣି ସୁବିଧା ନାହିଁ। ସେଇଠୁ ଆସିକି ଫାୟାର ଗାଡ଼ି ଫୋନ୍ କଲେ, ସେ ଆସିକି ଲିଭାଲିଭି କଲା। ହେଲା, ଦେଖିଲେ ଲିଭାଲିଭି କଲା, ସବୁ ଜଳିଯାଇଛି, ଆଉ କିଛି ଆଉ ତାପରେ କିଛି ନାହିଁ। ଆଉ ତାପରେ ଇଏ ବି ଅତି ନିମ୍ନସ୍ତର ଲୋକ ହେଲା, ମୂଲ ମଜୁରୀ ଲାଗି ଚଳନ୍ତି, ତାଙ୍କର କିଛି ଆଉ ନାହିଁ ସେମିତି ହେଲା। ଏ ଦୁଇ ଭାଇ ଯାକ, ଇଏ ଗୋଟେ ଏପଟେ ରହୁଥିଲା, ସାନ ଭାଇ ମଝିଆ ଭାଇ, ଦୁଇ ଭାଇ ଯାକ ରହୁଥିଲେ ହେଲା। ସବୁ ତାଙ୍କ ଯାହା ସବୁ ବର୍ଷକ ପାଇଁ ଯେଉଁ ଖାଇବା ପାଇଁ ଯେଉଁ ଧନରତ୍ନ ଯାହା ରଖିଥିଲେ ସବୁ ପୋଡ଼ି ଧ୍ୱଂସ।
ସରକାର ତରଫରୁ କ'ଣ କିଛି ସହାୟତା
କିଛି ଦେଇନାହାନ୍ତି। କ'ଣ ମୁଁ ପଚାରୁଥିଲି, କହିଲେ ପାଲ ଦୁଇଟା ଦେଇଛନ୍ତି କହିଲେ।
ଆଜି ଗୋଟେ କିଏ ଆସିଥିଲା ଆପଣଙ୍କୁ ସହଯୋଗ କରିବା ପାଇଁ, ହାତ କରିବା ପାଇଁ?
ସେ ଆମର ଗଣ୍ଡିପୁରରୁ ଯେଉଁ ଆମର ବବିନା ବାବୁ, ସିଏ କିଛି ଚାଉଳ 2 ବସ୍ତା ଆଉ ଲୁଗାପଟା ଭଲ ମନ୍ଦ ସବୁ ଭଲ ମନ୍ଦ ଜିନିଷ, ପଇସା କିଛି 4-5 ହଜାର ଟଙ୍କା ଦେଇଛନ୍ତି ହେଲା। ଆମେ ଦେଖି ବହୁତ ଖୁସି ହେଲୁ। ଯାହାହେଲେ ଏତେ ଦିନ ଭିତରେ କିଏ 2 ଦିନ 3 ଦିନ ଭିତରେ କିଏ ଏମିତି କିଏ ଦେଇନଥିଲେ। ବବିନା ବାବୁ ଆମର ଯିଏ ଅଛନ୍ତି ଗଣ୍ଡିପୁରର ହେଲା, ସିଏ ଆସି ଦେଇଗଲେ ଏବେ ପଇସା ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଆସି ଦେଇଗଲେ।
ଆକଳନ କ'ଣ କରିବେ, କେତେ କେତେ ଟଙ୍କା ପଇସା ସୁନା ରୂପା କ'ଣ
ନଷ୍ଟ ହେଇଛି?
ଆମେ ତ ଦେଖିନୁ, ତଥାପି ତାଙ୍କର ବର୍ଷକ ପାଇଁ ଯାହା ଅଳଙ୍କାର ଭଲ ମନ୍ଦ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।